ଦର୍ଶକ ବନ୍ଧୁ, ବିଷ ପିଇଦେଲେ ମହିଳା ଅଭିଯୁକ୍ତ। ସମ୍ବଲପୁରରେ ମିଛ ଝାଡ଼ୁଦାର ଚାକିରି କେଳେଙ୍କାରୀ ମାମଲା ଠକେଇ ଧରାପଡ଼ିଯିବା ପରେ ଚିପିଲିମା ଅଞ୍ଚଳର ଜଣେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ମହିଳା ଜଣଙ୍କ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ମହିଳା ଜଣଙ୍କ ଏକ କମ୍ପାନୀରେ ସୁପରଭାଇଜର ଭାବରେ କାମ କରୁଥିଲେ। ବିଭିନ୍ନ ଲୋକଙ୍କଠାରୁ ଟଙ୍କା ନେଇ ଦୁଇ ଅଭିଯୁକ୍ତଙ୍କୁ ଦେଇଥିବା ଅଭିଯୋଗ ହୋଇଛି। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା ଏବଂ ଶହ ଶହ ଜମାକାରୀ ସେମାନେ ସମସ୍ତେ ଯାଇଥିଲେ ସମ୍ବଲପୁର ଏସ୍ପି ଅଫିସଙ୍କ ସାମ୍ନାରେ ଧାରଣାରେ ବସିଥିଲେ। ସେମାନଙ୍କ କହିବା କଥା, ଝାଡ଼ୁଦାର ଚାକିରି ଦେବାକୁ କହି ସମ୍ବଲପୁର, ବୌଦ୍ଧ ସମେତ ପାଖାପାଖି 4-5ଟି ଜିଲ୍ଲାରୁ ପାଖାପାଖି କୋଟି କୋଟି ଟଙ୍କାର ଠକେଇ କରାଯାଇଛି ଏବଂ 12,000 ଟଙ୍କା ଲେଖାଏଁ ସେମାନଙ୍କ ପାଖରୁ ନିଆଯାଇଛି। ଏ ଘଟଣା ପୁରାପୁରି ସାମ୍ନାକୁ ଆସିବା ପରେ ସେମାନେ କିଭଳି ବିଭିନ୍ନ ସ୍ଥାନରୁ ଟଙ୍କା ଆଦାୟ କରୁଥିଲେ ତାର ଭିଡ଼ିଓ ଗତକାଲି ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା। ଏ ହେଉଛି ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ମହିଳାମାନଙ୍କୁ ପୁରୁଷମାନଙ୍କୁ ପ୍ରଲୋଭିତ କରାଯାଉଥିଲା। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଥିଲା, ଯେଉଁଥିରେ ସେମାନଙ୍କୁ ଚାକିରି ଦେବା ପାଇଁ କହି ତାଙ୍କ ପାଖରୁ ନିଯୁକ୍ତି ବାବଦକୁ 12,000 ଟଙ୍କା ନିଆଯାଉଥିଲା। ଏ ସମ୍ପର୍କରେ ଯେତେବେଳେ ଖବର ପ୍ରଘଟ ହେଲା, ଜଣେ ଅଭିଯୁକ୍ତ ସେ ବିଷ ପିଇ ଦେଇଥିବା କଥା ସାମ୍ନାକୁ ଆସିଛି। ସେ ଭିଡ଼ିଓ ଗତକାଲିର, ଯେତେବେଳେ ହଜାର ହଜାର ଲୋକ ଏସ୍ପି ଅଫିସଙ୍କ ସାମ୍ନାରେ ଆସି ରୁଣ୍ଡ ହୋଇଥିଲେ। ବର୍ତ୍ତମାନ ସେ ମହିଳା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଚିପିଲିମା ଅଞ୍ଚଳର ମହିଳା ଜଣକ ସମ୍ବଲପୁରରେ ମିଛ ଝାଡ଼ୁଦାର ଚାକିରି କେଳେଙ୍କାରୀ ମାମଲା ଠକେଇ ଧରାପଡ଼ିଯିବା ପରେ ଚିପିଲିମା ଅଞ୍ଚଳର ଜଣେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ମହିଳା ଜଣଙ୍କ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ମହିଳା ଜଣଙ୍କ ଏକ କମ୍ପାନୀରେ ସୁପରଭାଇଜର ଭାବରେ କାମ କରୁଥିଲେ। ବିଭିନ୍ନ ଲୋକଙ୍କଠାରୁ ଟଙ୍କା ନେଇ ଦୁଇ ଅଭିଯୁକ୍ତଙ୍କୁ ସେ ଦେଇଥିବା ନେଇ ଅଭିଯୋଗ ଆସିଛି। ତେବେ ସମ୍ପୃକ୍ତ ମହିଳା ଜଣଙ୍କ ଟଙ୍କା କଲେକ୍ସନ କରୁଥିଲେ। ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ସେତେବେଳେ ମହିଳା ଜଣଙ୍କ ବିଷ ପିଇ ଦେଇଛନ୍ତି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଠକେଇ ଧରାପଡ଼ିଯିବା ପରେ ଚିପିଲିମା ଅଞ୍ଚଳର ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣଙ୍କ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 12,000 ଟଙ୍କା ଲେଖାଏଁ ସେମାନେ ଲୋକଙ୍କ ପାଖରୁ ଆଦାୟ କରୁଥିଲେ। 4-5ଟି ଜିଲ୍ଲାରେ ଚାଲିଥିଲା କେଳେଙ୍କାରୀ। ଶହ ଶହ କୋଟି ଟଙ୍କାର ଠକେଇ କରାଯାଇଛି। ଗତକାଲି ହଜାର ହଜାର ମହିଳା ଏସ୍ପି ଅଫିସ ସମ୍ମୁଖକୁ ଆସିଥିଲେ ଏବଂ ସେଠାରେ ଅଡ଼ି ବସିଥିଲେ ଯେ ଆମକୁ ଆମ ଟଙ୍କା ଫେରସ୍ତ କରାଯାଉ। ବିଭିନ୍ନ ଲୋକଙ୍କଠାରୁ ଟଙ୍କା ନେଇ ଦୁଇ ଅଭିଯୁକ୍ତକୁ ସେ ଦେଉଥିଲେ ଏବଂ ତାଙ୍କ ଭଳି ଆହୁରି ଅନେକ ମହିଳା ଥିଲେ, ଯେଉଁମାନଙ୍କୁ ଭଲ କମିଶନ ମିଳୁଥିଲା ଯଦି ସେମାନେ ଟଙ୍କା ଦେଉଥିଲେ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।